ଶ୍ରଦ୍ଧାଳୁଙ୍କୁ କେବେ ମିଳିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ? 4 ସପ୍ତାହ ପରେ ନିଆଯିବ ନିଷ୍ପତ୍ତି। ବଡ଼ଦେଉଳ ପାଇଁ 2020-21 ଆର୍ଥିକ ବର୍ଷରେ 154 କୋଟିର ବଜେଟ୍। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଇସ୍ତଫା ଦାବି କଲେ କଂଗ୍ରେସର ନେତା ପ୍ରଦୀପ ମାଝୀ। କହିଲେ, ପଦପଦବୀରେ ରହିଲେ ପ୍ରଭାବିତ ହେବ ତଦନ୍ତ। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଜିଲ୍ଲାପାଳଙ୍କ ନାଁରେ ହୋଇଛି ହତ୍ୟା ମାମଲା। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ବିକାଶ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କଲେ ଆହ୍ୱାନ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ସାରୁଆ ଜମି କେଳେଙ୍କାରୀ ଘଟଣା, ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ନିହାର ଭୂଇଁଆ। 16ରେ ହୋଇଥିଲା ନୋଟିସ୍। ମଲ୍ ଖୋଲୁଛି, ମନ୍ଦିର ଖୋଲ। କରୋନା କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ଦାବି କରି କଣ୍ଟ ପିଟିଲେ ବିରଜା ମନ୍ଦିର ସେବାୟତ। କହିଲେ, ମନ୍ଦିର ଖୋଲ, ନହେଲେ ମାସିକ 5000 ଟଙ୍କାର ସହାୟତା ଦିଅ। ଛାତିକୁ ପଥର କରି ମାନସିକ ବିକାରଗ୍ରସ୍ତ ସ୍ୱାମୀକୁ ଲୁହା ଜଞ୍ଜିରରେ ବାନ୍ଧିଛି ସ୍ତ୍ରୀ। ନବରଙ୍ଗପୁର ଉମରକୋଟରୁ ଆସିଛି ଏଭଳି କରୁଣ କାହାଣୀ। ସ୍ୱାମୀଙ୍କୁ ଔଷଧ ଦେବା ପାଇଁ ପରେ ପାଇଟି କରୁଛି ରଞ୍ଜିତା ପାଲା।